ବିନା ପାଣି ପିଇକି, ବିନା ଖାଇବା ଖାଇକି ଯଦି କିଏ ଜାଗର ଜାଳିଥାଏ, ସିଏ କୁଆଡ଼େ ଭଲ ବର ପାଆନ୍ତି।
ଆପଣ ପାଇଲେ?
ନା, ମୁଁ ହୁଏତ କିଛି ନା କିଛି ଭୁଲ କରିଛି ଯେ କି ମୁଁ ଭଲ ବର ପାଇପାରିଲି ନାହିଁ। ହଁ, ମୁଁ ଏମିତି ବର ଗୋଟେ ପାଇଛି, ଆଉ ଜୀବନ ସାରା ଦୁଃଖ ହିଁ ଦୁଃଖ। ନମସ୍କାର, ମୋ ନାଁ ଗୀତାଞ୍ଜଳୀ, ଅଭିନେତ୍ରୀ ସହିତ ସମାଜସେବିକା ମଧ୍ୟ।
ଆଜି ଜାଗର କରିଛ ନା ନାଇଁ?
ଜାଗର ଆଜି କରିଛି। ଆଜି ମହାଶିବରାତ୍ରି। ଜାଗରରେ ଆଜି ସମଗ୍ର ଓଡ଼ିଶାବାସୀଙ୍କୁ, ସମସ୍ତ ଭକ୍ତମାନଙ୍କୁ ଶୁଭ ଶିବରାତ୍ରି, ଶୁଭ ଜାଗର। ଆଉ ଆଜି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମହାଦେବଙ୍କର ଆଶୀର୍ବାଦ ସବୁ ଭକ୍ତମାନଙ୍କ ଉପରେ ଥାଉ, ସବୁ ଭକ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତଙ୍କର ଯେତେ ବି ବାଧାବିଘ୍ନ, ଯେତେ ସବୁ କଷ୍ଟ ଅଛି, ସବୁ ଭଗବାନ ଶିବ ହିଁ ଦୂର କରିଦିଅନ୍ତୁ।
ଜାଗର ଓଷା କାହିଁକି ପାଳନ କରାଯାଏ?
ଜାଗର ଓଷା କାହିଁକି ପାଳନ କରନ୍ତି, ମୁଁ କହିବି ମୋ ହିସାବରେ ଗୋଟେ ଭକ୍ତ ଗୋଟେ ଭଗବାନଙ୍କୁ ପାଇବାକୁ ହେଲେ ସେ ଜାଗର ଓଷା ଜାଗର କରିବା ଦରକାର।
ମାନେ ଆଉ କୌଣସି
ଜାଗରରେ ଉଜାଗର ହେବା ଦରକାର।
ଆଉ କୌଣସି ଓଷାରେ, ଆଉ କୌଣସି ଉପାୟରେ ଭଗବାନଙ୍କୁ ପାଇପାରିବେନି ଭକ୍ତ?
ହଁ, ଗୋଟେ ଭକ୍ତ କେବଳ ଭକ୍ତିରେ ଭଗବାନଙ୍କୁ ପାଏ, ଆଉ କିଛି ନଥାଏ। ଆଉ ଯେତେବେଳେ ମନରେ ଭକ୍ତି ଅଛି, ଆମେ ଉପବାସ ରହିପାରିବା, ଆମେ ବିଭିନ୍ନ ଫଳ ପୁଷ୍ପ ଦେଇକି ଭଗବାନଙ୍କୁ ପୂଜା କରିପାରିବା। ଆମେ ଭଗବାନଙ୍କୁ ମନ ଯାହା ଚାହେଁ, ଯେଉଁ ଭଳି ଚାହେଁ, ଆମ ଭକ୍ତି ଭାବରେ ଆମେ ଭଗବାନଙ୍କୁ ପୂଜା କରିପାରିବା। ଯଦି ଆମେ ଫଳ ପୁଷ୍ପ ନ ଦେଇକି ଯଦି କେବଳ ଭକ୍ତିର ସହିତ ଯଦି ଆମେ ଭଗବାନଙ୍କୁ ଡାକିବା, ଭଗବାନ ବିଶ୍ୱାସର ସହିତ ନିଶ୍ଚିନ୍ତ ଶୁଣିବେ, ମୋର ସେ ବିଶ୍ୱାସ।
ଝିଅ ପିଲାମାନେ କାହିଁକି ଜାଗର ଓଷା ପାଳନ କରନ୍ତି?
ଝିଅ ପିଲାମାନେ ଜାଗର ଓଷା ନିହାତି ସେମାନଙ୍କ ମନରେ ବହୁତ କିଛି, ତାଙ୍କ ମନରେ ବହୁତ କିଛି ଆଶା ଆଉ ଉତ୍କଣ୍ଠା ଥାଏ ଯେ ଆମେ ଜାଗର କରିବୁ, ଗୋଟେ ଭଲ ବର ପାଇବୁ, ଜାଗର କରିବୁ, ଚାକିରି କରିବୁ, ଜାଗର କଲେ ଆମର ଗୋଟେ ଭଲସେ ରହିବୁ, ମାନେ ସେଟଲମେଣ୍ଟ ହେବୁ, ଗୋଟେ ଭଲ ଘର, ଭଲ ବର ପାଇବୁ। ଜାଗର କଲେ ଗୋଟେ ଭଲ ବର ପାଇବା ପାଇଁ।
ବିଶେଷ ମାନେ କହିବାକୁ ଗଲେ ତ ଝିଅ ପିଲାମାନେ ଏଇଥିପାଇଁ ଓଷା କରନ୍ତି, ଗୋଟେ ଭଲ ବର ପାଇବା ପାଇଁ।
ନିଶ୍ଚିତ, ଯେହେତୁ ମୁଁ ବି ଗୋଟେ ଝିଅ, ସମୟ କ୍ରମେ ଯିଏ ମାନେ କଥାରେ କୁହନ୍ତି ଯେ ଆମେ ବି, ମୁଁ ସେତେବେଳେ ଓଷା କରୁଥିଲି ଯେ ବିନା କାଷ୍ଠା ଉପବାସ, ଯିଏକି ବିନା ପାଣିରେ ଯଦି ବିନା ପାଣି ପିଇକି, ବିନା ଖାଇବା ଖାଇକି ଯଦି କିଏ ଜାଗର ଜାଳିଥାଏ, ସିଏ କୁଆଡ଼େ ଭଲ ବର ପାଆନ୍ତି।
ଆପଣ ପାଇଲେ?
ନା, ମୁଁ ହୁଏତ କିଛି ନା କିଛି ଭୁଲ କରିଛି ଯେ କି ମୁଁ ଭଲ ବର ପାଇପାରିଲି ନାହିଁ।
ଆଚ୍ଛା, ଆପଣ ମାନୁଛନ୍ତି ଯେ ଆପଣ ଜାଗର
ହଁ, ଜାଗର ଓଷା କରିଛି, ଭୁଲ ବି କରିଥିଲି। ତ ମୁଁ ସେଇ ଝିଅମାନଙ୍କୁ କହିବି, କିଛି ଯଦି ମନରେ ଭକ୍ତି ରଖି ଭଗବାନ ମହାଦେବଙ୍କୁ ପୂଜା କରନ୍ତୁ, ନହେଲେ ମୋ ଭଳିଆ ମହାଦେବ ସମସ୍ତଙ୍କୁ ବର ହିଁ ଦେଇଦେବେ।
ମାନେ ଆପଣ କହିବା କଥା ଯେ ଆପଣଙ୍କ ଭଳି ବର କାହାକୁ ନ ଏମିତି ବର ଆପଣ ଗୋଟେ ପାଇଥିଲେ?
କାହାକୁ ନ ଦିଅନ୍ତୁ, କାରଣ ହଁ, ମୁଁ ଏମିତି ବର ଗୋଟେ ପାଇଛି, ଆଉ ଜୀବନ ସାରା ଦୁଃଖ ହିଁ ଦୁଃଖ। ସେଥିପାଇଁ ଏମିତିକା ବର କାହାକୁ ନ ଦିଅନ୍ତୁ, କାରଣ ମୁଁ ଯେଉଁ ଭୁଲଟା କରିସାରିଛି ପ୍ରିଭିୟସ୍ରୁ, ତ ମୁଁ ଆଜିକା ଜେନେରେସନରେ ଏବେ ଯେଉଁମାନେ ସବୁ ୟୁଥ୍ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଭଲରେ ମହାଦେବକୁ ପୂଜା କରନ୍ତୁ, ଭକ୍ତି ଭାବରେ ପୂଜା କରନ୍ତୁ, କାଷ୍ଠାର ସହିତ ରହି ପୂଜା କରନ୍ତୁ, ଯାହାଫଳରେ କି ଗୋଟେ ଭଲ ମନ ଜିଣିଲା ଭଳି ଜୀବନସାଥୀଟେ ମିଳିବ, ଯିଏ ସାରା ଜୀବନ ସାରା ସାଥ ଦେଉଥିବ। ସେ ଖାଲ ହଉ, ଢିପ ହଉ, ସେ ଜୀବନରେ ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ଯାହା ବି ଆସୁ, କେବେ ହାତ ଛଡ଼ା କରିବନି। ନହେଲେ ମୋ ଭଳିଆ ନିଜକୁ ଷ୍ଟ୍ରଗଲ୍ କରିକି ବଢ଼ିବାର ଅଛି।
ଆପଣ ଆଜି ଯାଇଥିଲେ ମନ୍ଦିର?
ହଁ, ମୁଁ ମନ୍ଦିର ଯାଇଥିଲି, ମନ୍ଦିର ପୂଜା ପାଠ କରିକି ବି ଆସି। ମୁଁ ଏଇ ପାଖ ଧବଳେଶ୍ୱରଙ୍କ ମନ୍ଦିର ଯାଇଥିଲି ପାଖ, ଆଉ ରାତିରେ ମୁଁ ଲିଙ୍ଗରାଜଙ୍କ ମନ୍ଦିର ଯିବି, ଲିଙ୍ଗରାଜଙ୍କ ପାଖରେ ଦୀପ ଜାଳେ।
ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତି?
ଶେଷ ପର୍ଯ୍ୟନ୍ତ ଜାଳେ ଦୀପ ଲିଙ୍ଗରାଜଙ୍କ ପାଖରେ। ଲିଙ୍ଗରାଜଙ୍କ ମହିମା ତ ବହୁତ ଅପାର। ଲିଙ୍ଗରାଜଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ, ଆଉ ସେ ମାହୋଲ, ମୁଁ ସବୁବେଳେ ଭକ୍ତଙ୍କ ସେ ଗହଳିରେ ବସିବାକୁ, ମୋତେ ସବୁବେଳେ ଗହଳିରେ ବସିବାକୁ, ମାର୍କେଟରେ ବୁଲିବାକୁ, ସେ ଗହଳିରେ ଯେଉଁ ବସେ, ହଜାର ହଜାର ଭକ୍ତଙ୍କ ମଧ୍ୟରେ ଦୀପ ପ୍ରଜ୍ୱଳିତ ହୋଇଥାଏ ଭଗବାନଙ୍କ ପାଖରେ, ମାନେ ସମସ୍ତଙ୍କର ସେଠି ଗୋଟେ ପୁରା ପଜିଟିଭନେସ୍ ଯେଉଁ ଆସେ ଭଗବାନଙ୍କ ପାଖରେ, ମାନେ ବହୁତ ଭଲ ଲାଗେ, ବହୁତ ଶାନ୍ତି ହିଁ ଲାଗେ। ଜୀବନରେ ଯଦି କିଛି ଶାନ୍ତି ମୁହୂର୍ତ୍ତ ଥାଏ, ହୁଏତ ମହାଦେବଙ୍କ ପାଖରେ ଦୀପ ଜାଳିବାର ମୁହୂର୍ତ୍ତ ହେଇଥାଏ।
ତ ଆପଣ ଏବେ କହୁଥିଲେ ଯେ ଆପଣଙ୍କ ଭଳି ବର କେହି ନ ପାଆନ୍ତୁ। ଆପଣ ଏବେ କହୁଛନ୍ତି ମୁଁ ପୁରା ଉଜାଗର ରହି ଶିବରାତ୍ରି ପାଳନ କରେ, ଆଉ ମାନେ କେଉଁ ଆଶାରେ?
ନା, ବରଟା ଖରାପ ମିଳିସାରିବା ପରେ ମୁଁ ଉଜାଗର ରହୁଛି ବର୍ତ୍ତମାନ।
ମାନେ କ'ଣ ଆଉ ଥରେ ଭଲ ମିଳିବା?
ନା, ଆଉ ସେ ସ୍ୱପ୍ନ ମୋର ନାହିଁ। ଭଲ ଜୀବନଟାକୁ ସୁଧାରିବା ପାଇଁ।
ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିବା ପାଇଁ। ବାସ୍ ଏତିକି ମୋର ଇଚ୍ଛା ଯେ ମଣିଷ ଜୀବନରେ ସମସ୍ତେ କିଛି ନା କିଛି ଖରାପ ବାଟକୁ ଯାଉଛନ୍ତି, ଭଲ ବାଟକୁ ଯାଉଛନ୍ତି। ବ୍ୟସ୍ତବହୁଳ ଜୀବନରେ କିଏ ହସ ମଜା ମସ୍ତି ଖାଇ ପିଇ ବୁଲି ନିଜର କାର୍ଯ୍ୟ ବ୍ୟସ୍ତତାରେ ରହୁଛନ୍ତି, କିନ୍ତୁ ତାପରେ ମଧ୍ୟ କିଛି ସମୟ ଥାଏ ଯେ ଭଗବାନଙ୍କ ପାଖରେ ନିଜକୁ ମାନେ ସମର୍ପିତ କରିବା ପାଇଁ। ସେଇ ସମୟଟାକୁ ମୁଁ ଚାହେଁ, ସେଇ ସମୟଟା ଭଗବାନ ମୋତେ ଦିଅନ୍ତୁ ଯେ ମୁଁ ତାଙ୍କ ପାଖରେ ସମର୍ପିତ କରିକି ରହିଥାଏ। ଜୀବନରେ ବହୁତ ଭୁଲ ସମସ୍ତେ କରିଛନ୍ତି, ମୁଁ ବି କରୁଛି, କରିଥିଲି, କିନ୍ତୁ ସେ ଭୁଲଟା ଆଉ ଥରେ ଭଗବାନ ମୋତେ ସେ କରେଇ ନ ଦିଅନ୍ତୁ, ସେ ସୁଯୋଗ ନ ଦିଅନ୍ତୁ। ଆଉ ଯଦି ବି ମୁଁ କେଉଁଠି ଭୁଲ ବାଟକୁ ଯାଉଛି, ମହାଦେବ ମୋ ବାଟ କ୍ଲିଅର୍ କରନ୍ତୁ, ଭଲ ରାସ୍ତାକୁ ନେଇ ଆସନ୍ତୁ, ମୋ ହାତ ଧରିକି ସବୁବେଳେ ଚାଲିଥାନ୍ତୁ। ବାସ୍ ସେତିକି ମୋତେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଖାଲି ମୋ ପାଇଁ ନୁହଁ, ଏମିତି ବହୁତ ଝିଅ ପୁଅଙ୍କ କଥା ମୁଁ କହିବି, ୟୁଥ୍ ଜେନେରେସନ୍ କଥା କହିବି, ଭଲ ଭଲ ଲୋକଙ୍କ ଯେଉଁମାନଙ୍କର ସୋସାଇଟିରେ ଯେଉଁମାନେ ସବୁ ବସବାସ କରୁଛନ୍ତି ସେମାନଙ୍କ କଥା କହିବି। ଭଗବାନଙ୍କ ପାଖରେ ସେତିକି ତାଙ୍କର ଭକ୍ତି ଥାଉ ଏବଂ ମହାଦେବ ସେମାନଙ୍କର ହାତ ଧରି ଭଲ ବାଟରେ ନେଇକି ଯାଆନ୍ତୁ। ଧନ୍ୟବାଦ।